ମାନେ ଜମୁଛି ଏକାମ୍ର ଉତ୍ସବ, ବ୍ୟଞ୍ଜନ, ମନୋରଞ୍ଜନ, କାହାଣୀ ଏବଂ ଭ୍ରମଣ।
ନମସ୍କାର ସାଙ୍ଗମାନେ, welcome to Shiva Sangeeta blog. ଆମେ ଆସିଛୁ ଏକାମ୍ର ଉତ୍ସବ, ଭୁବନେଶ୍ୱର ସନ୍ଧ୍ୟାକାଳୀନ ଏକାମ୍ର ଉତ୍ସବ ଭୁବନେଶ୍ୱର ଚାଲିଛି।
ज़मीं पे आया ओ रब का वो बंदा।
ସାଙ୍ଗମାନେ, 1 ନମ୍ବର ଗେଟ୍ରେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଆମ ବ୍ୟଞ୍ଜନ ଦେଖିବା ପାଇଁ ପାଇବେ। ଯେତେବେଳେ କି ଆପଣ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ଆମ ବ୍ୟଞ୍ଜନ ପ୍ରସ୍ତୁତ ହେଉଛି। କ'ଣ ହେଉଛି ପ୍ରସ୍ତୁତ, ଚାଲନ୍ତୁ ଯିବା ଭିତରେ ଦେଖିବା। ସାଙ୍ଗମାନେ, ଏଠି ରହୁଛି ଏକାମ୍ର ସେଲ୍ଫି ପଏଣ୍ଟ ରହୁଛି, ଆପଣ ଦେଖୁଛନ୍ତି। ଆମେ ଏଠି ବି ଟିକେ ଆସିକି ପହଞ୍ଚିଗଲୁ ଏକାମ୍ର ଉତ୍ସବର ସେଲ୍ଫି ପଏଣ୍ଟ। ଏଠି ଗେଟ୍ ଅଛି ଯେ ଆମ ବ୍ୟଞ୍ଜନ ସେଥିରେ ଲେଖା ଅଛି ଯେ କ'ଣ ସେ ବ୍ୟଞ୍ଜନ, ସେ ବ୍ୟଞ୍ଜନ ବିଷୟରେ ଆମେ ଆଲୋଚନା କରିବୁ ନିଶ୍ଚିନ୍ତ ଭାବରେ। ଆମ ବ୍ୟଞ୍ଜନ ଦେଖନ୍ତୁ, ବ୍ୟଞ୍ଜନ କ'ଣ କ'ଣ ସବୁ ଅଛି। ଡାଲମା ଅଛି, ଭାତ ଅଛି, ଚକୁଳି ଅଛି, ଆରିସା ପିଠା ଅଛି, ଦହିବରା ଅଛି, ଆଳୁଦମ ଅଛି, ଏଣ୍ଡୁରି ପିଠା ଅଛି, ବରା ଅଛି, ଘାଣ୍ଟ ଅଛି, ରସଗୋଲା ଅଛି। ଆମ ଓଡ଼ିଆ ଖାଦ୍ୟ ସବୁ ଭରପୁର ଅଛି। ଡାହାଣ ପାର୍ଶ୍ୱରେ ଏକାମ୍ର ଚନ୍ଦ୍ରିକା, ଓଁ ନମ ଭଗବତେ ସଦାଶିବାୟ ଗୋଟେ ଗ୍ରନ୍ଥ ରଖାଯାଇଛି। ଆଉ କିଛି ବାଟ ଆସିବା ପରେ ଓଡ଼ିଆ ଲିପିର କ୍ରମ ବିକାଶ ଦେଖୁଛନ୍ତି।
ସାଙ୍ଗମାନେ, ଓଡ଼ିଆ ମଧୁବର୍ଣ୍ଣ ବହିର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏଠି ଲେଖା ହେଇଛି।
इंडिया में कहीं पे भी गए।
ସାଙ୍ଗମାନେ, ଏଠି ଓଡ଼ିଶାର ବିଭିନ୍ନ ନାମୀ ଦାମୀ ହୋଟେଲର ଖାଦ୍ୟପେୟ ପ୍ରସ୍ତୁତ ହେଉଛି ଏବଂ ବ୍ୟଞ୍ଜନରେ ବ୍ୟସ୍ତ ଅଛନ୍ତି ଦର୍ଶକ। ଏଠି ଭୋଜନର କାର୍ଯ୍ୟକ୍ରମ ଚାଲିଛି। ଆରେ ବାহ, ବହୁତ ବଢ଼ିଆ ଜିନିଷଟେ ଏଠି ଦେଖିବା ପାଇଁ ମିଳିଲା। ଆମ ଭାଷାର ଏଠି ଲିପିବଦ୍ଧ ହୋଇ ରହିଛି। ଓଡ଼ିଆ ମଧୁବର୍ଣ୍ଣ ବହିର ସବୁ ଭାଷା ଏଠି ଲେଖା ହେଇ ରହିଛି। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସବୁ ବର୍ଣ୍ଣ ଏଠି ଲେଖା ହେଇଛି। ସେଠି ଟିକେ ଆମେ ଅଟକି ଗଲୁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଜୟ ଜଗନ୍ନାଥ।
ମୋ ଭାଷା ଗୌରବ ପ୍ରଦର୍ଶନୀ ଏବଂ ଆମ ପର୍ବପର୍ବାଣୀ ଯୋଡ଼ି ହେଇ ରହିଛି। ରଥଯାତ୍ରା, ଏସବୁ ପର୍ବପର୍ବାଣୀ ଆପଣ ଦେଖିବା ପାଇଁ ପାଇବେ। ରଥଯାତ୍ରା ଦେଖୁଛନ୍ତି, ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ, ଯୋଡ଼ା ଯାତ୍ରାରେ ଯୋଡ଼ି ଶଙ୍ଖ ବ୍ୟବହାର କରାଯାଏ। ବରଗଡ଼ର ଧନୁଯାତ୍ରା ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥ। ଏଠି ରହୁଛନ୍ତି ଆମ ପର୍ବପର୍ବାଣୀ, ଏଠି ଆମେ ଦେଖିବା ପାଇଁ ପାଇଲୁ। ଆଉ ସାଙ୍ଗମାନେ, ଚଳଚ୍ଚିତ୍ର ପାଖକୁ ଆମେ ଆସିଯାଇଛୁ। ଏ ଚଳଚ୍ଚିତ୍ର ହେଉଛି ମନୋରଞ୍ଜନ କାର୍ଯ୍ୟକ୍ରମ। ତାହେଲେ କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମ? ଓଡ଼ିଆ ଚଳଚ୍ଚିତ୍ର ଚର୍ଚ୍ଚା। ଆସନ୍ତୁ ଆମେ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଏବଂ ନୂଆ ଓଡ଼ିଆ ଚଳଚ୍ଚିତ୍ର ଭିତରେ କ'ଣ ଫରକ ରହୁଛି। ଯୁଗ ଯେତେବେଳେ ବଦଳୁଛି, ସେତେବେଳେ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ଆମେ ପୁରୁଣା ଚଳଚ୍ଚିତ୍ର ଉପରେ ଆଲୋଚନା କରିବୁ। ମାଟିର ମଣିଷ, ଦସ୍ୟୁ ରତ୍ନାକର, ଅପରାଜିତା, ଅଭିମାନୀ, କାବେରୀ, ଶ୍ରୀ ଜଗନ୍ନାଥ, ଅଭିନେତ୍ରୀ, ଏମିତି ଅନେକ ପୁରୁଣା ଚଳଚ୍ଚିତ୍ର ଏପଟେ ରହୁଛି। ବର୍ତ୍ତମାନର ଯୁଗର ନୂଆ ଚଳଚ୍ଚିତ୍ର ପ୍ରତିଜ୍ଞା, ପୁଷ୍ପରା, ଦମନ। ଫରକ ରହୁଛି ଏତିକି ଯେ ପୂର୍ବର କ'ଣ ଥିଲା ଆଉ ଏବେକାର କ'ଣ ଚଳଚ୍ଚିତ୍ର ଅଛି, ତାହା ଆମେ ଦେଖିବା ପାଇଁ ପାଇଛୁ। ସାଙ୍ଗମାନେ।